ସବୁ ପକା, ସବୁ ପକା। ସେତିକି ରଖ।
କଣ କରିବେ?
ନା, ଥାଉ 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 ଥାଉ। ଧୂ ଜଳିବ ବା।
ଠିଆ ହେଇପାରିବେନି କି?
ଏଇଟା ଦେଖନ୍ତୁ, ଏଇଟା ପଇସା ରଖିଦେବା।
ଠିଆ ହେଇପାରିବେନି।
ଲାଗିଯିବ ଏଇଟା।
ଆଉ
ହଁ, ଏଟା କାଢି ଆଣ।
ଆଉ ଆପଣ ଠିଆ ହୁଅନ୍ତୁନି ସେଠି। ତାପରେ
ସାଇଡ୍ ନଉନ, ସାଇଡ୍।
ସେଇ ସାଇଡ୍ ଯାଅ।
ଲାଗିଯିବ ହାଇ କଣା।
ରେଡି।
ଏଟା କଣ ହେଲା? ହେ ପ୍ରଭୁ, ନିଆଁ ଜଳିଗଲା। ତମେ
ଭାଇ,
ଭାଇ, ତମେ ସାଇଡ୍ ହଉ ଟିକେ।
ଭାଇ, ହଁ, କହିବ। କୁହ କୁହ।
ତମେ ଜାଣିପାରିଲୁନି ତ ଆଉ। ହଉ, ଯିବା।
ଜଲିଉଡ ଆକ୍ଟ୍ରେସ୍ ରାନୀ ପଣ୍ଡାଙ୍କର ଏଭଳି ଗୋଟେ ଅଭୁଲା ସ୍ମୃତି ଥିଲା, ଯାହାକୁ ମନେ ପକାଉଥିଲେ। କିନ୍ତୁ ଆଜି ଗୋଟେ ପ୍ରକାର ଦେଖିବାକୁ ମିଳିଛି, ନିଆଁରେ ଜଳୁଛି ସେଇ ବିକ୍ରମ ଦେଇଥିବା ରାନୀ ପଣ୍ଡାଙ୍କୁ ଉପହାର। ଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ହେଉଛି ଦୟା ନଦୀର କୂଳରେ ନିଜେ ରାନୀ ପଣ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏହାକୁ ନିଆଁ ଜଳୁଛନ୍ତି। ଆଜ୍ଞା, କାହିଁକି ଆପଣ ନିଆଁ ଜଳିଲେ? ବିକ୍ରମ କଣ କଣ ସବୁ ଦେଇଥିଲେ?
ଯାହା ସବୁ ସ୍ମୃତି ଦେଇଥିଲା, ମୁଁ ସବୁ ରଖିଥିଲି। 8 ବର୍ଷ ପାଖାପାଖି ହବ ସ୍ମୃତି ସବୁ। କିଛିଟା ରିସେଣ୍ଟ ସ୍ମୃତି ବି ଥିଲା। ଆଜି ସେଇଭଳିଆ ଦିନ ଆସିଲା ତ ମୁଁ ତାକୁ ସବୁ ଜାଣି।
କଣ ପାଇଁ ଏମିତି ମନେ ରଖିଲେ ତାଙ୍କର ଅଭୁଲା ସ୍ମୃତିକୁ ଆପଣ ଏବଂ ଜଳେଇଦେଲେ?
ଦେଖନ୍ତୁ ଆଜ୍ଞା।
ସେଇଠି ସେଇଠି ଏଇଠି ରହିଥା, ରହି ଟିକେ ଟିକେ ସେଇଠି, ହଁ।
ଆଇଲା ରେ ଆଇଲା।
ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା। ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶେଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ nano urea plus.